ଦେଖନ୍ତୁ, ଆମ ନାଣ୍ଡି ମୁଣ୍ଡି ସକାଳୁ ସକାଳୁ ଉଠିକି ଝାଡ଼ୁ ମାରିବାରେ ବ୍ୟସ୍ତ। ଆଜ୍ଞା, ଆଜି ଦିନ ସାରା ପୁରା ମୁଡ଼ ଅଫ୍। ସାଙ୍ଗେ ଏଠି ଖାଉଛନ୍ତି ମୁଢ଼ି ମିକ୍ସଚର୍। ୱିକନେସ୍ ଲାଗୁଛି ଜୋରରେ, ବଳ ପାଉନି କିଛି କାମ କରିବା ପାଇଁ ସେଥିପାଇଁ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆମ ଚ୍ୟାନେଲ୍ ରାକେଶ ଅନୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ବଢ଼ିଆ ଅଛୁ। ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ କ'ଣ ହେଉଛି। ଚାଲନ୍ତୁ। ତ ଦେଖନ୍ତୁ, ଏଇ ବସିକି ଏଠି ବୋଉକୁ ମେଡ଼ିସିନ ଦେଉଛି ଆଉ ମୋ ପାଇଁ ଗୋଟେ କ'ଣ ବନଉଛି ଦେଖନ୍ତୁ। କ'ଣ ବନଉଛୁ କିରେ? ସଜନା ପତ୍ର ବାଟିକି କୁଆଡ଼େ ପିଇବି। ସମସ୍ତେ କମେଣ୍ଟରେ କହିବେ, ସଜନା ପତ୍ରକୁ ବାଟିକି ପିଇଲେ କ'ଣ ହୁଏ? କିଏ କିଏ ଜାଣିଛନ୍ତି?
ହଁ, ଆପଣମାନେ କହିଲେ ହିଁ ବିଶ୍ୱାସ କରିବେ, ଏ ଜମା ବିଶ୍ୱାସ କରୁନାହାନ୍ତି।
ହଁ, ସମସ୍ତେ କହିବେନି ସଜନା ପତ୍ର ବାଟିକି ଦେଲେ କ'ଣ ହେବ? କ'ଣ ମୁଣ୍ଡକୁ ଆଉଛି କେଉଁଦିନ ଖାଲି କ'ଣ ବାଟିକି ଦେଉଛି ପତ୍ର ପତ୍ର। ତ ବର୍ତ୍ତମାନ ଚାଲିଲେ ବଟା ବଟି କରିବା ପାଇଁ। ଦେଖନ୍ତୁ, ସଜନା ପତ୍ର ପଳେଇ ଆସିଲା, ଏଇଠି ବସିକି ବାଟୁଛନ୍ତି ନିଜେ। କିନ୍ତୁ ପିଇବା କଥା କହିଲେ ନା ହେବନି। ଯାହା ଗୋଟେ କହିଲେ ନା ମୁଁ ପିଇବିନି। ଆଉ କାହାକୁ ପିଇବା କଥା କହିଲେ ସଜନା ପତ୍ର ବାଟିଦେବି, ପିଜୁଳି ପତ୍ର ବାଟିଦେବି, ଗଙ୍ଗଶିଉଳି ପତ୍ର ବାଟିଦେବି। ଆଁ?
ମୁଁ କାହିଁ ପିଇବି? ମୁଁ ଖାଇ।
ତୋ ଦେହ ଖରାପ ହେଲେ ତୋତେ ବାଟିକି ଦିଆହବ, ପିଇବୁ ତ?
ମୋ ଦେହ ଆଗ ଖରାପ ହଉ, ତାପରେ ଦବା କଥା।
ହଁ, ହଉ। ଭିଡ଼ିଓ ତ ରହିଲା, ଭିଡ଼ିଓ କ'ଣ କୁଆଡ଼େ ପଳାଉଛି? ଠିକ୍ ଅଛି, ବାଟ। ଦେଖନ୍ତୁ, ବର୍ତ୍ତମାନ ପୁରା ସକାଳ ହେଇଗଲାଣି। ଖରା ଟିକେ ଟିକେ ସକାଳୁ ସକାଳୁ ଆସିଲାଣି। ସକାଳର ଖରା କେମିତି ଲାଗେ ଆପଣମାନେ ଜାଣିଥିବେ, ପୁରା ଅଲଗା ପ୍ରକାର ଲାଗୁଛି। ଜେଜେ ବର୍ତ୍ତମାନ ଏଇଠି ଉଠିକି ବସିଲେଣି। ଜେଜେ, ଦେହ ଭଲ ନାହିଁ ନା କ'ଣ? କ'ଣ ହେଇଛି? ଜ୍ୱର? ଆଉ କ'ଣ ଭଲ ଲାଗୁନି? ଖାଇଲ?
ପାଣି ପିଇଲ?
ଥଣ୍ଡା ପାଣି ତ।
ସେଇ ଉଷୁମ ପାଣି ଦେଲା। ଆଉ ପିଇବ?
ସିଝା ପାଣି ଦେଇଛ, ଥଣ୍ଡା ପାଣି।
ସିଝା ପାଣି ଦିଏ।
ଦେଖନ୍ତୁ, ଆମ ନାଣ୍ଡି ମୁଣ୍ଡି ସକାଳୁ ସକାଳୁ ଉଠିକି ଝାଡ଼ୁ ମାରିବାରେ ବ୍ୟସ୍ତ। ନାଣ୍ଡି ମୁଣ୍ଡିକୁ ଝାଡ଼ୁ ଝାଡ଼ୁ ଦେଇ ଦେଇଛନ୍ତି ଡ୍ୟୁଟିଟା। ହେଁ, ସେଠି କ'ଣ ଚାଲିଛି ତାଙ୍କର ଶାଶୁ ବୋହୂଙ୍କର। ଆଉ ଇଏ ଆମର ସଫାସଫିରେ ଲାଗିଛନ୍ତି ସକାଳୁ। ଚାଲ, କାମ କରୁଛ ବୀର ପରି।
ଦେଖନ୍ତୁ, ଆମର ଏଠି ପରିବା ଥୁଆ ହେଇଛି, ଏ କଟା ହେଇଛି କାଙ୍କଣ ଏଇଗୁଟାକ।
ଖାଇବନି କଣ?
ଖାଇବି ତ ଆଉ ଟିକେ ପରେ। ଆଉ ତମେ ଖାଇସାରିଲଣି?
ଖାଉଛି।
ସିଏ ମାଗୁଥିଲା ବା ଖାଇବାକୁ। କ'ଣ ଖାଇବୁ?
ସେଉ ନଉନୁ, ସେଉ ନଉନୁ, ମିଚର ଆଉ କ'ଣ ନେବୁ? କାହାକୁ ମୁଁ ତ କରୁନୁ କୁକୁଡ଼ା। ଯା, ବିସ୍କୁଟ ଆଣିବୁ ଯା। ମଝି ଘରେ ଯା, ଆଣିବୁ, ଖାଇବ।
ବର୍ତ୍ତମାନ ଚାଲିଛି ଆମର ଭଜା ଭଜି ପାଇଁ କଟା ହେଉଛି। କ'ଣ ଏଇଟା ଆମର ଝୁଡ଼ଙ୍ଗ ଆଉ କାଙ୍କଣ ଫାଙ୍କଣ ସବୁ କଟା ହେଉଛି ଭଜା ହେବା ପାଇଁ। ତ ପଖାଳ ଖିଆ ହେବ ଭଜା ହେଲେ।
ବୋଉ ନଉନ, କ'ଣ କରୁଛ?
ଏପଟରେ ଭଜା ପାଇଁ କଡ଼େଇ ବସା ହେଇଗଲାଣି। ତ ଦେଖନ୍ତୁ, ଫାଇନାଲି କେତେ ଦିନ ପରେ ମୁଁ ଖାଉଛି ପଖାଳ। 6-7 ଦିନ ହେଇଗଲାଣି ପଖାଳ ଦେଖିନଥିଲି। ତ ଆଜି ଟିକେ ମୋତେ କାଲିଠୁ ଭଲ ଲାଗିବାରୁ ମୁଁ ପଖାଳ ଟିକେ ଖାଉଛି। ତ ଦେଖନ୍ତୁ, ପଖାଳରେ ଆମର ପଖାଳ ଆଉ ଲେମ୍ବୁ ଆଉ ହେଇଛି ଆମର ସଚିନ୍ଦ୍ରା ଆଳୁ ଭଜା, ସନ୍ତୁଳା ଭଳିଆ ହେଇଛି, ଆଉ କାକୁଡ଼ି। ତ ଚାଲନ୍ତୁ ଖାଇଦେବା। କେଉଁ କେଉଁମାନଙ୍କୁ ପଖାଳ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ ତ ଜାଣିପାରୁଥିବେ 7-8 ଦିନ ନ ଖାଇକି କେତେ ମିସ୍ କରୁଥିବି ମୁଁ ପଖାଳକୁ। ଆପଣମାନଙ୍କୁ ଯାହାକୁ ଭଲ ଲାଗେ, ସେମାନେ ଜାଣିପାରୁଥିବେ ପଖାଳ ଗୋଟେ ଦିନ ନ ଖାଇଲେ କେମିତି ଲାଗେ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆମର ଖରାବେଳର ଖାଇବା। ସିଧା ଆପଣଙ୍କୁ ଦେଖେଇଥିଲି ସକାଳର ଖାଇବା, ଆଉ ଆପଣଙ୍କୁ କିଛି ଦେଖେଇ ପାରିଲିନି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଗଲି, ହିସାବ ପତ୍ର ହେଉଥିଲା। ତ ଏବେ ଏଇଟା ଡାଇରେକ୍ଟ ଖରାବେଳର ଖାଇବା ଆମେ ଖାଉଛୁ। ଏଇଟା ହେଉଛି ଭାତ, ଆଉ ଆମର ଏଇଟା କ'ଣ?
ମଟର ତରକାରୀ।
ଘୁଗୁନି ତରକାରୀ, ବରା ସାଙ୍ଗେ ଯେଉଁଟା ଖାଆନ୍ତି। ଆଉ ଏଇଟା କୋବି ଭଜା, ଆଉ ଏଇଟା ତ ଆଚାର, ସରି, ଟମାଟୋ ଖଟା। ଆପଣ ଜାଣିଥିବେ, ଏଇ ଜିନିଷ ଆମର ଖରାବେଳେ ଖିଆ ହେଉଛି। ଯାହା ମୋତେ ଫୋନ୍ କଲେ ମୁଁ ସବୁ କହିଦେବି କେଉଁଠି କ'ଣ କରିବାକୁ ହେବ। କାହା ଯାହା ଦରକାର ମୋତେ ଫୋନ୍ କରିବେ, ମୁଁ କହିବି। ହଁ, କହୁଛି।
ଆଉ କେଇଥର ଯିବ?
କାହିଁ କାନ୍ଦୁଛୁ ସାନମା?
ସେଇ ଦୁଃଖ କଥା ଗୁରା କହିବି।
ତୋ ଦେହ ଭଲ ନାହିଁ, କାନ୍ଦ ନା। ହେଲେ ତୋ ଦେହ ଭଲ ନାହିଁ, ତୁ କାହିଁ କାନ୍ଦୁଛୁ ବା?
ଖୋଳ ଦଉନ ନେଲେ ଠାକୁର ଘରେ ନେଇକି ରଖିଲେ, ଯେତେ କାନ୍ଦିଲି।
ସେ ଲାଇଟ୍ କାହିଁ ଜଳୁଛି? ବନ୍ଦ କରିଦେଉନୁ।
ଆଉ ମୋଡ଼ି ଦେଇଥିଲା ଖରାବେଳେ। ପାଦ ଗୁରା ଏତେ ଫୁଲିଛି।
ପାଦ ସେମିତି ଫୁଲିବ, ସେମିତି ଘଷିଦେଲେ କମିବ, ପୁଣି ଫୁଲିବ।
ବୋଉ ବାପା ଆଜ୍ଞା ମେଡ଼ିକାଲ ଗଲେ ସାନମା, ଜାଣିଛୁ ଟି?
କାହିଁକି?
ବୋଉ ପାଟି ବଙ୍କା ହେଇଯାଇଛି, ଓଠ, ଏଇ ଓଠ ବଙ୍କା ହେଇଯାଇଛି।
ସେ ପଡ଼ିଯିବ ଆଉ।
ସେ ଯୋଉ ଯାଇଛନ୍ତି ମେଡ଼ିକାଲ, ଆଜି କଟକ ଯାଇଛନ୍ତି ସେଠି।
ତୁ କାନ୍ଦ ନା।
ତୋ ବୋଉ?
ନା ବା, ମୋ ଶାଶୁଟି।
କଣ ସେ ନେଇକିରି ଗଲେ?
ଆଉ କଣ, ଆଜି ବାପା ନେଇ ଯାଇଛନ୍ତି।
ହେତି ଭାଇଚ। ଆଉ ତୁ କଣ କହୁଛୁ? ଧାନ ଉପରେ ପକେଇଥିଲା ସୁନ୍ଦରୀ, ସୁନ୍ଦରୀ ପଡ଼ି ଦେଖିବରେ, ସୁନ୍ଦରୀ ପଡ଼ିବ ଦୌଡୁଛି। ମୁଁ ଜାଣିନି।
ଜାଣିନ ତମେ, ଆଇଲେ ସିନା ଜାଣିବ, ନହେଲେ।
ସେ
କଣ ସେ ବାରଣ୍ଡା ଯାକ ବୁଲୁଛି, ଖଳାରେ ବୁଲୁଛି।
ସମସ୍ତଙ୍କ ସହିତ କଥାବାର୍ତ୍ତା କରିକି ବାପା ଲାଷ୍ଟ ନେଇକି ଗଲେ। ଖାଇବେ ନାହିଁ ଭାଇ କହୁଛନ୍ତି, ଆଉ କିଛି ଖାଇବିନି, ଝାଡ଼ା ହେଉଛି।
ସେ ଆଜି ମେଡ଼ିସିନ ଦେଲେ ବସନ୍ତି, ଆଜି ବୋଉ ଅଳ୍ପ ଦେଇନି।
ଦେଖିଲୁ।
ଦେଖନ୍ତୁ, ଇଏ ଦୁଇ ଜଣ ବସିକି ଏଠି ଖାଉଛନ୍ତି ମୁଢ଼ି ମିକ୍ସଚର୍ ଛାତ ଉପରେ। ଆଉ ମନ ଭାରି ଦୁଃଖ। ବାପା ବୋଉ ଏବେ ଗଲେ ମେଡ଼ିକାଲ, ଆପଣମାନେ ତ ଦେଖିଲେ। ବୋଉଙ୍କ ଦେହ ପୁଣି ଖରାପ ହେଇଯାଇଛି। ତ କ'ଣ କହିବେ?
ବୋଉଙ୍କ ଦେହ ଭଲ ନାହିଁ। ଆପଣମାନେ ଜାଣିଥିବେ ତ, ସେ ଯାଇଥିଲେ କଟକ ମେଡ଼ିକାଲ। ସେଠୁ ମେଡ଼ିସିନ ଖାଇକି 4-5 ଦିନ ମେଡ଼ିସିନ ଖାଇଲା ପରେ ତାଙ୍କ ଓଠ ଟିକେ ବଙ୍କା ଟାଇପ୍ର ଲାଗିଲା, ଯେମିତି ପାରାଲିସିସ୍ ଲୋକଙ୍କର ଯେମିତି ହୁଏ ସେମିତି ଟିକେ ଲାଗିଲା। ପାଣି ଫୋପାଡ଼ିଲା ବେଳକୁ ଫାଳିକିଆ ହିଁ ପଶିଲା, ପିଇଲା ବେଳକୁ ବି ଫାଳିକିଆ ତାଙ୍କୁ ଲାଗିଲା। ତାଙ୍କୁ ନିଜକୁ ବି ଅକଳିଆ ଲାଗିଲା। ଆମେ ବି ଦେଖିଲୁ, ତାଙ୍କ ଓଠ ବି ଟିକେ ବଙ୍କା ହେଇ ଦେଖାଯାଉଛି। ତ ସେଥିପାଇଁ ବାପା ତାଙ୍କୁ ଆଜି ନେଇକି ଯାଇଛନ୍ତି ପୁଣି କଟକ। ତ ଯାଉଛନ୍ତି, କ'ଣ ହେଇଛି କ'ଣ ନାହିଁ ପହଞ୍ଚିଲା ପରେ କହିବେ। ସେଥିପାଇଁ ଆମେ କିଛି ଆଜି ଭଲ ଲାଗୁନଥିଲା, କିଛି ଖାଇବା ପିଇବା ବି ଭଲ ଠିକ୍ ସେ ହେଇନଥିଲା। ସେଥିପାଇଁ ଆମେ ପୂଜାଙ୍କର ମୋର ଏବେ ମୁଢ଼ି ମିକ୍ସଚର୍ ଖାଉଛୁ।
ଛାତ ଉପରେ ସମସ୍ତେ ବସିଛନ୍ତି ଆଉ ପୁରା କିଛି ଆଜି ହୋ ହାଲା ନାହିଁ, କିଛି ନାହିଁ। ମୁଁ ଯାଇଥାନ୍ତି ଭାବୁଥିଲି, କିନ୍ତୁ ମୋ ଦେହ କାଲିଠୁ ମାନେ ଆଜି ଟିକେ ଭଲ ଲାଗିଛି, ମାନେ ଟିକେ ଭଲ ଲାଗିଛି ବୋଲି ମାନେ ମୋ ବେଡ଼୍ରୁ ଉଠି ପାରୁଛି, କିନ୍ତୁ ବେଶୀ ସମୟ କଥା ହେଇପାରୁନି କି କିଛି କିଛି ବାଟ ଚାଲିକି ଯାଇପାରୁନି। ଚାଲିକି ଗଲାବେଳକୁ ମୁଣ୍ଡ କ'ଣ ହେଇଯାଉଛି, ଏମିତି ମାନେ ଚାରିପଟ ଅନ୍ଧାର ଦେଖାଗଲା ଦେଖାଯାଉଛି। ୱିକନେସ୍ ଲାଗୁଛି ଜୋରରେ, ବଳ ପାଉନି କିଛି କାମ କରିବା ପାଇଁ। ସେଥିପାଇଁ ବାବାଙ୍କୁ ପଠେଇଲି। ଆଉ ମୁଁ ସିଚୁଏସନ୍ ଦେଖିକି କାଲି କ'ଣ ହେଲା କ'ଣ ନାହିଁ, ମୁଁ ଯଦି କାଲି ଆଡ଼ମିସନ୍ ବାବା ହେଲେ ତ ମୁଁ ଯିବି ଯେତିକି ଯେମିତି ହେଲେ, ନହେଲେ ଯଦି ମେଡ଼ିସିନ ନେଇକି ପଳେଇ ଆସିବେ ତ ତାହେଲେ ଠିକ୍ ଅଛି। ଯେ ଡକ୍ଟର ଯଦି ଦେଖିକି ମେଡ଼ିସିନ ଦେଇଦେବେ, ଭଲ ହେବା ପାଇଁ ମେଡ଼ିସିନ ଦେଇଦେବେ ଯେ ଏଇ ମେଡ଼ିସିନ ଖାଇଲେ ଭଲ ହେଇଯିବେ, ତାହେଲେ ଠିକ୍ ଅଛି, ଦେଇକି ଆସିବେ। ଆଉ ପ୍ରୋବ୍ଲେମ୍ ତ ଲାଗିକି ରହିଛି, ଆପଣ ଦେଖୁଛନ୍ତି। ପଛକୁ ପଛ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଲା ବେଳକୁ ଆଉ ଗୋଟେ ସାଙ୍ଗେ ସାଙ୍ଗେ ହେଇଯାଉଛି। ବୋଉଙ୍କୁ ଭଲ କରିକି ଆଣିଲି, ତାପରେ ମୋ ଦେହ ଠିକ୍, ମୋ ଦେହ ଖରାପ ହେଇଗଲା। ମୁଁ ଏବେ ଟିକେ ଭଲ ହେବାରୁ ବୋଉ କାଲି ଆଜି ଦେଖିଲା ବେଳକୁ ବୋଉ ଏମିତିଆ ଓଠ, ଏଇ ତଳ ଓଠଟା ଟିକେ ଏମିତି ବଙ୍କା ଭଳିଆ ଦେଖାଯାଉଛି, ଆଉ କଥା କହିଲା ବେଳକୁ ଟିକେ ବଙ୍କା ଭଳିଆ ହେଇଛି। ଆଉ ପାଣି ଯେତେବେଳେ କୁଳୁକୁଚା କରୁଛନ୍ତି, ପାଣି ସେ ଗୋଟେ ପଟେ ବାହାରିଲା ଭଳିଆ ତାଙ୍କୁ ଲାଗିଲା। ସେ ଦେଖିଲା ବେଳକୁ ମୁହଁ ବି ଟିକେ ବଙ୍କା ଦେଖାଯାଉଛି। ତ ଆମେ ଆଉ ଡେରି ନ କରିକି କଟକ ପଠେଇଦେଲୁ ଡାଇରେକ୍ଟ। ସେଇଠି ମାମୁଁ ଅଛନ୍ତି ଆଉ ଭାଇ ବି ଅଛନ୍ତି, ଆଉ ମାନେ ଭିଣେଇ ଭାଇ, ଆମ ଯେଉଁ ଦିଦି ଘର ସେଇଠି କଟକରେ ପାଲାମଣ୍ଡପ, ତ ଭିଣେଇ ଭାଇ ବି ସେଇଠି ଅଛନ୍ତି। ଆଉ ସମସ୍ତଙ୍କୁ ଫୋନ୍ ଫାନ୍ କରିଦେଇଛି, ଯଦି ଦେଖିବେ ସମସ୍ତେ। କିଛି ଯଦି ଅସୁବିଧା ପୁଣି ଅଧିକା, ମାନେ ମୁଁ ଦରକାର ପଡ଼ିଲି ତ କାଲି ଯେମିତି ହେଲେ ମୋତେ ଯିବାକୁ ପଡ଼ିବ, ଯାହା ବି ହେଇଯାଉ, ଦେହ ଭଲ ହଉ କି ନ ହଉ। ଆଉ ଏଇଆ ଆଜି ଦିନ ସାରା ପୁରା ମୁଡ଼ ଅଫ୍। ସାନ ମା ବି ଘରକୁ ଆସିଥିଲେ, ସେ କାନ୍ଦି କାନ୍ଦିକି ଗଲେ, ଆପଣମାନେ ତ ଦେଖିଥିବେ। ଏମିତିରେ ଆଉ ଭିଡ଼ିଓ ବନେଇବା ପାଇଁ କିଛି ବି ଇଚ୍ଛା ହେଉନି, ଫୋନ୍ ଧରିବା ପାଇଁ ଇଚ୍ଛା ହେଉନି। ସମସ୍ତେ ବସିଛନ୍ତି। ଆଉ ଖୁଡ଼ିଙ୍କ ଦେହ ବି ବହୁତ ଖରାପ, ଆପଣମାନଙ୍କୁ କହିଥିଲି। ପୂଜାଙ୍କ ବୋଉଙ୍କ ଦେହ ଖରାପ, ସେ ମେଡ଼ିସିନ ଖାଉଛନ୍ତି, ଘରେ ଅଛନ୍ତି। ତ ଘରେ ସମସ୍ତଙ୍କ ଦେହ ଖରାପ, ଆଉ ଖାଲି ବଞ୍ଚିଲେ ଏଇ ଦୁଇ ଜଣ, ଏ ପୂଜା ଆଉ ଅନୁ। ଆଉ ମା ତ ତାର ସେ ତାର ବୁଲିକି କାମ, ବାହାର କାମ ଗୁଡ଼ା କରୁଛି। ଜେଜେଙ୍କ କାମ ସବୁ ଯାକ ମା କରିବାକୁ ପଡ଼ୁଛି, ମାନେ ଖାଇବା ପିଇବା ପାଇଁ ଏ ସାଧାରଣ କାମ ଗୁଡ଼ା କରିଦେଉଛନ୍ତି। ଆଉ ଲାଟ୍ରିନ୍ ବାଥରୁମ୍ ସବୁ ଜେଜେଙ୍କୁ କରିବା ପାଇଁ କରିବାକୁ ହେଲା ମା କରିବାକୁ ପଡ଼ୁଛି, ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି। ଆଉ ବୋଉ ତ ସିଆଡ଼େ, ବୋଉ ଦେହ ବି ଖରାପ ଥିଲା, ସେ କିଛି କାମ କରେନି ଆକ୍ଚୁଆଲି। ଆଉ ଆଜି ତ ସେ ସିଆଡ଼େ ଗଲା। ଖୁଡ଼ିଙ୍କ ଦେହ ବି ଖରାପ, ଜ୍ୱର ହେଇଛି ତାଙ୍କୁ 2 ଦିନ ହେଲାଣି, ମେଡ଼ିସିନ ଖାଉଛନ୍ତି। ଆଉ ମୁଁ ତ ଏମିତି ହେଇକି ବସିଛି। ଆଉ ଇଏ ଦୁଇ ଜଣ ଯାହା କାମ କରୁଛନ୍ତି ମିଶିକି, ଏ ଦୁଇ ଜଣ କରୁଛନ୍ତି। ଆଉ ତ ଏମିତି ଅସୁବିଧା ସବୁ ଆପଣମାନେ ଭାବିଲି ଆପଣମାନଙ୍କୁ ଜଣେଇ ଦେବାଟା ଠିକ୍ ହେବ। ଆପଣମାନେ ସବୁ ତ ଜାଣୁଛନ୍ତି କେତେବେଳେ କ'ଣ ଆମର କେଉଁ ସିଚୁଏସନ୍ ଚାଲିଛି, କ'ଣ ଚାଲିଛି, ସୁଖରେ ଅଛନ୍ତି, ଦୁଃଖରେ ବି ଅଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କୁ ସବୁ ଜଣେଇବାଟା ନିହାତି ଜରୁରୀ। ତ ଆପଣମାନେ ଜାଣନ୍ତୁ ଆମ ସହିତ କ'ଣ ସବୁ ଘଟୁଛି। ଠିକ୍ ଅଛି, ଚାଲନ୍ତୁ ଆଉ ଦେଖିବା ମୁଁ ରାତିରେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଦେଖିଦେବି। ଯଦି ନ ଦେଖେଇ ପାରିଲି, ଆଉ ମନ ଭଲ ନାହିଁ, ଭିଡ଼ିଓ ବନେଇ ନ ପାରିବି, ତାହେଲେ ଆପଣମାନେ କ୍ଷମା କରିଦେବେ। ଆଉ ଠିକ୍ ଅଛି।